କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ। ଆହା, ସୁନ୍ଦର ପଦ। ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ ଶରୀର, ଭଗବାନଙ୍କର ଅବତାର ପରଶୁରାମ ଅବତାର। କୀର୍ତ୍ତି ବର୍ଜାର୍ଜୁନ ଅତି ଅନ୍ୟାୟ କଲେ ସେମାନଙ୍କ ପ୍ରତି। ଏ ଅନ୍ୟାୟକୁ ବରଦାସ୍ତ କରି ନପାରି ମା ଛାତିରେ 21 ଥର ହାତ ବାଡ଼େଇଥିଲା। ମାର 21 ଥର ଛାତି ଚାପୁଡ଼ାର ପ୍ରତିଶୋଧ ନେବା ପାଇଁ କ୍ଷତ୍ରିୟ 21 ଥର ନିକ୍ଷତ୍ରିୟ କରିଥିଲେ ଧରଣୀକୁ ଭଗବାନ ପରଶୁରାମ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ଯଦି ବ୍ରାହ୍ମଣ ମାନଙ୍କୁ କେହି ବି ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି କ୍ଷତ୍ରିୟମାନେ। କ୍ଷତା ତତ୍ରାୟତେ। ଆଉ ଗୋଟେ ବଡ଼ ଜିନିଷ ହେଲା ଭାଇ, ଦେଖିଛ କ୍ଷତ୍ରିୟମାନଙ୍କର ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଖଣ୍ଡା ଖେଳ, ବାସ୍ତବରେ କ୍ଷତ୍ରିୟମାନେ ହିଁ ଦେଶ ଶାସନ କରିବାର ଯୋଗ୍ୟତା କେବଳ କ୍ଷତ୍ରିୟମାନଙ୍କର ଅଛି। ସତ କଥା ଏଇଟା। ଯେଉଁମାନେ କ୍ଷତ୍ରିୟ ସେମାନେ ବାସ୍ତବରେ ରାଜା। କ୍ଷତ୍ରିୟମାନେ ରାଜା ଏବଂ ରାଜଧର୍ମ ପାଳନ କରନ୍ତି କ୍ଷତ୍ରିୟମାନେ। ଏବେ ମଧ୍ୟ ସେମାନଙ୍କର ଅଛି ନା ଖଣ୍ଡା ଯୁଦ୍ଧ, ଦଶହରାକୁ ସବୁ ପୂଜା ପାଆନ୍ତି ଖଣ୍ଡା, ଯାଉ ନା କାହିଁକି। କିନ୍ତୁ 21 ବାର ନିକ୍ଷତ୍ରିୟ କରିଥିଲେ ଭଗବାନ ପରଶୁରାମ। ଏହା ସମ୍ପୂର୍ଣ୍ଣ ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ। ଆହା, ସୁନ୍ଦର ପଦ। ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ ଶରୀର, ଭଗବାନଙ୍କର ଅବତାର ପରଶୁରାମ ଅବତାର। କୀର୍ତ୍ତି ବର୍ଜାର୍ଜୁନ ଅତି ଅନ୍ୟାୟ କଲେ ସେମାନଙ୍କ ପ୍ରତି। ଏ ଅନ୍ୟାୟକୁ ବରଦାସ୍ତ କରି ନପାରି ମା ଛାତିରେ 21 ଥର ହାତ ବାଡ଼େଇଥିଲା। ମାର 21 ଥର ଛାତି ଚାପୁଡ଼ାର ପ୍ରତିଶୋଧ ନେବା ପାଇଁ କ୍ଷତ୍ରିୟ 21 ଥର ନିକ୍ଷତ୍ରିୟ କରିଥିଲେ ଧରଣୀକୁ ଭଗବାନ ପରଶୁରାମ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ଯଦି ବ୍ରାହ୍ମଣ ମାନଙ୍କୁ କେହି ବି ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି କ୍ଷତ୍ରିୟମାନେ। କ୍ଷତା ତତ୍ରାୟତେ। ଆଉ ଗୋଟେ ବଡ଼ ଜିନିଷ ହେଲା ଭାଇ, ଦେଖିଛ କ୍ଷତ୍ରିୟମାନଙ୍କର ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଖଣ୍ଡା ଖେଳ, ବାସ୍ତବରେ କ୍ଷତ୍ରିୟମାନେ ହିଁ ଦେଶ ଶାସନ କରିବାର ଯୋଗ୍ୟତା କେବଳ କ୍ଷତ୍ରିୟମାନଙ୍କର ଅଛି। ସତ କଥା ଏଇଟା। ଯେଉଁମାନେ କ୍ଷତ୍ରିୟ ସେମାନେ ବାସ୍ତବରେ ରାଜା। କ୍ଷତ୍ରିୟମାନେ ରାଜା ଏବଂ ରାଜଧର୍ମ ପାଳନ କରନ୍ତି କ୍ଷତ୍ରିୟମାନେ। ଏବେ ମଧ୍ୟ ସେମାନଙ୍କର ଅଛି ନା ଖଣ୍ଡା ଯୁଦ୍ଧ, ଦଶହରାକୁ ସବୁ ପୂଜା ପାଆନ୍ତି ଖଣ୍ଡା, ଯାଉ ନା କାହିଁକି। କିନ୍ତୁ 21 ବାର ନିକ୍ଷତ୍ରିୟ କରିଥିଲେ ଭଗବାନ ପରଶୁରାମ। ଏହା ସମ୍ପୂର୍ଣ୍ଣ ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ। ଆହା, ସୁନ୍ଦର ପଦ। ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ ଶରୀର, ଭଗବାନଙ୍କର ଅବତାର ପରଶୁରାମ ଅବତାର। କୀର୍ତ୍ତି ବର୍ଜାର୍ଜୁନ ଅତି ଅନ୍ୟାୟ କଲେ ସେମାନଙ୍କ ପ୍ରତି। ଏ ଅନ୍ୟାୟକୁ ବରଦାସ୍ତ କରି ନପାରି ମା ଛାତିରେ 21 ଥର ହାତ ବାଡ଼େଇଥିଲା। ମାର 21 ଥର ଛାତି ଚାପୁଡ଼ାର ପ୍ରତିଶୋଧ ନେବା ପାଇଁ କ୍ଷତ୍ରିୟ 21 ଥର ନିକ୍ଷତ୍ରିୟ କରିଥିଲେ ଧରଣୀକୁ ଭଗବାନ ପରଶୁରାମ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ଯଦି ବ୍ରାହ୍ମଣ ମାନଙ୍କୁ କେହି ବି ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି କ୍ଷତ୍ରିୟମାନେ। କ୍ଷତା ତତ୍ରାୟତେ। ଆଉ ଗୋଟେ ବଡ଼ ଜିନିଷ ହେଲା ଭାଇ, ଦେଖିଛ କ୍ଷତ୍ରିୟମାନଙ୍କର ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଖଣ୍ଡା ଖେଳ, ବାସ୍ତବରେ କ୍ଷତ୍ରିୟମାନେ ହିଁ ଦେଶ ଶାସନ କରିବାର ଯୋଗ୍ୟତା କେବଳ କ୍ଷତ୍ରିୟମାନଙ୍କର ଅଛି। ସତ କଥା ଏଇଟା। ଯେଉଁମାନେ କ୍ଷତ୍ରିୟ ସେମାନେ ବାସ୍ତବରେ ରାଜା। କ୍ଷତ୍ରିୟମାନେ ରାଜା ଏବଂ ରାଜଧର୍ମ ପାଳନ କରନ୍ତି କ୍ଷତ୍ରିୟମାନେ। ଏବେ ମଧ୍ୟ ସେମାନଙ୍କର ଅଛି ନା ଖଣ୍ଡା ଯୁଦ୍ଧ, ଦଶହରାକୁ ସବୁ ପୂଜା ପାଆନ୍ତି ଖଣ୍ଡା, ଯାଉ ନା କାହିଁକି। କିନ୍ତୁ 21 ବାର ନିକ୍ଷତ୍ରିୟ କରିଥିଲେ ଭଗବାନ ପରଶୁରାମ। ଏହା ସମ୍ପୂର୍ଣ୍ଣ ସତ୍ୟ।